ଜୁନ୍ 10ରେ ବିବାହକୁ ମାସେ ପୂରିଥାନ୍ତା। ମେ 10ରେ ସୋନମଙ୍କ ମଥାରେ ସିନ୍ଦୁର ଦେଇଥିଲେ ରାଜା ରଘୁବଂଶୀ। ବିବାହ ପୂର୍ବରୁ ରାଜାଙ୍କ ସମେତ ପୂରା ପରିବାର ଲୋକେ କେତେ ଖୁସି ଥିଲେ, ଏ ଭିଡ଼ିଓ ତାହା ବୟାନ କରୁଛି। ବରଯାତ୍ରୀରେ ବି ନିଜ ସାଙ୍ଗ ସହ ମଜାଦାର ରିଲ୍ସ କରିଥିଲେ ରାଜା। ହେଲେ କିଏ ଜାଣିଥିଲା, ଯାହାକୁ ଜୀବନସାଥୀ କରୁଛନ୍ତି ସେ ହିଁ ନିଷ୍ଠୁର ସାଜି ତାଙ୍କ ଜୀବନଦୀପ ଲିଭାଇବାକୁ ଚକ୍ରାନ୍ତ କରିଛି। ମେଘାଳୟରେ ହନିମୁନ୍ ପ୍ଲାନିଂ କରି ନିଜ ପ୍ରେମିକ ସହ ମିଶି ସୁପାରୀ କିଲରଙ୍କୁ ନିୟୋଜିତ କରି ରାଜାଙ୍କୁ ମର୍ଡର କରିଥିବା ସୋନମ ଶେଷରେ ଧରାପଡ଼ିଛି। ମେ 23ରୁ ଅଚାନକ ଦମ୍ପତି ନିଖୋଜ ହେବା, ଜୁନ୍ 2ରେ ରାଜାଙ୍କ ଗଳିତ ଶବ ଉଦ୍ଧାର ପରେ ସୋନମ କୁଆଡ଼େ ଗଲେ ବୋଲି ଚର୍ଚ୍ଚା ଚାଲିଥିଲା। 5 ବର୍ଷ ସାନ ପ୍ରେମିକ ରାଜ କୁଶୱାହା ସୋନମ ଘରେ ପ୍ଲାଇଉଡ୍ କାମ କରୁଥିଲେ, କାରଣ ସୋନମଙ୍କ ବାପାଙ୍କର ପ୍ଲାଇଉଡ୍ ଫ୍ୟାକ୍ଟ୍ରି ଥିଲା। ଆଉ ଏଇଠାରୁ ହିଁ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଆରମ୍ଭ ହୋଇଥିଲା। ଅଭିଯୁକ୍ତମାନେ ହେଲେ ରାଜ କୁଶୱାହା, ବିଶାଲ ଚୌହାନ, ଆକାଶ ରାଜପୁତ ଓ ଆନନ୍ଦ କୁର୍ମୀ। କାରଣ ସୋନମଙ୍କ ଭାଇ ଗୋବିନ୍ଦଙ୍କ ଭିନ୍ନ ଭିନ୍ନ ପ୍ରତିକ୍ରିୟାରୁ ବି ସନ୍ଦେହ ସୃଷ୍ଟି କଲାଣି। ସୋନମଙ୍କ ସମେତ 5 ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ମେଘାଳୟ ପୋଲିସ। ସୋନମଙ୍କୁ 3 ଦିନିଆ ଓ ବାକି 4 ଅଭିଯୁକ୍ତଙ୍କୁ 7 ଦିନ ଯାଏଁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇଛି ଶିଲଂ ପୋଲିସ। ସୋନମର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପରେ ଶିଲଂ ପୋଲିସ ଜେରା କରିବାକୁ ନେଇଛି। ଚତୁର୍ଥ ଅଭିଯୁକ୍ତ ଆନନ୍ଦଙ୍କୁ ବି ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଜୁନ୍ 16 ତାରିଖ ଯାଏଁ 4 ଅଭିଯୁକ୍ତଙ୍କୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ନେଇ ଶିଲଂ ପୋଲିସ ତଦନ୍ତ କରିବ। ରାଜଙ୍କ ମା କହିଛନ୍ତି, ତାଙ୍କ ଏକମାତ୍ର ପୁଅ ଏମିତି କଦାପି କରିପାରିବନି। ତାକୁ ମାତ୍ର 20 ବର୍ଷ। ସୋନମଙ୍କ ଭାଇ ସହ ଫ୍ୟାକ୍ଟ୍ରିରେ କାମ କରୁଥିଲେ। ସେ ନିତି ଗୋଦାମ ଯାଉଥିଲେ। ଏହାର ତଦନ୍ତ ହେଉ। ପୋଲିସ ବି ସ୍ପଷ୍ଟ କରିଥିଲା, ସବୁ ଷଡ଼ଯନ୍ତ୍ର ଫୋନ୍ରେ ହିଁ ହୋଇଥିଲା। ସୋନମର ପ୍ରେମିକ ରାଜ କେବେ ବି ଶିଲଂ ଯାଇନଥିଲା। ସେ ପ୍ରତି ମୁହୂର୍ତ୍ତରେ ପ୍ଲାନିଂକୁ ଫୋନ୍ ଜରିଆରେ କରୁଥିଲା ଓ ସୋନମଙ୍କ ସହ ନିରନ୍ତର ସମ୍ପର୍କରେ ଥିଲା। ଶିଲଂ ପହଞ୍ଚିବା ମାତ୍ରେ ସେଠାରେ ପୂର୍ବରୁ ଥିବା କଣ୍ଟ୍ରାକ୍ଟ କିଲରକୁ ଭେଟିବାକୁ ସୋନମଙ୍କୁ କହିଥିଲା ରାଜ।
कि जो पुलिस है वो गलत आरोप लगा रही है। मैं यही कह रहा हूँ, गलत आरोप लगा रही है। मैं उनको जहाँ से नोटिस भेजूंगा कोर्ट द्वारा।
जिसकी भी गलती हो उसे सख्त से सख्त सजा मिलनी चाहिए। बस मेरा यही निवेदन है आप लोगों से। मगर मुझे थोड़ा मेरी बहन से मिलने दीजिए। अगर उसमें उसकी कोई गलती होती है, उसे फांसी लगा दी जाए। गवर्नमेंट जो भी आदेश देगी वो हमें मंजूर होगा।
जो सामने बात आई है उस पे से मतलब सुबह जैसे ही न्यूज़ देखी तो विश्वास नहीं हो रहा। इतने दिनों से तो वो लापता थी, तो भगवान से दुआ मांग रहे थे कि जैसी भी हो आ जाए, जो हमारे दामाद के साथ हुआ वो हमारी बच्ची के साथ ना हो, पता नहीं वो किस हाल में है, कैसी है, यही दुआ कल तक तो हम मांग रहे थे। और सुबह आज जब न्यूज़ हमने देखी तो उससे हमको विश्वास अभी भी नहीं हो रहा है, सही पूछो तो।
ସେପଟେ ରାଜାର ଶେଷକୃତ୍ୟ ଦିନ ସୋନମଙ୍କ ବାପାଙ୍କ ସହ ଥିଲେ ସୋନମଙ୍କ ବୟଫ୍ରେଣ୍ଡ ରାଜ କୁଶୱାହା। କିନ୍ତୁ ରାଜ ବାବଦରେ ସୋନମଙ୍କ ବାପା ମା ଜାଣିନଥିବା କହିଥିଲେ। ଏହାର ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ସେପଟେ ଝିଅ ଜ୍ୱାଇଁ ନିଖୋଜ ପରେ ମେଘାଳୟ ସରକାର, ମେଘାଳୟ ପର୍ଯ୍ୟଟନ ଓ ମେଘାଳୟ ଲୋକଙ୍କ ଉପରେ ଅପମାନଜନକ ଟିପ୍ପଣୀ ଦେଇଥିବା ସୋନମଙ୍କ ପରିବାରଠୁ କ୍ଷମା ପ୍ରାର୍ଥନା ଦାବି କରିଛି Confederation of Meghalaya Social Organisation. ଏକ ବ୍ୟକ୍ତିଗତ ଘଟଣାକୁ ରାଜନୀତିକରଣ କରିବା, ଗଣମାଧ୍ୟମରେ ମନଇଚ୍ଛା କହିବା ଓ ଦେଶ ତମାମ ମେଘାଳୟ ବିରୋଧୀ ଭାବନାକୁ ଉଜାଗର କରିବାରେ ସୋନମଙ୍କ ପରିବାର ପୂରା ଜୁଟିଥିଲେ ବୋଲି ଆରୋପ ଲଦିଛି ସଂଘ। ତଦନ୍ତ ସମ୍ପୂର୍ଣ୍ଣ ନ ହେଲା ଯାଏଁ କାହାକୁ ଆଗୁଆ ଦୋଷୀ ସଜାଇବାକୁ ଗଣମାଧ୍ୟମ ଓ ସାଧାରଣ ଜନତା ଦୂରେଇ ରୁହନ୍ତୁ ବୋଲି ମେଘାଳୟ ପୋଲିସ ପରାମର୍ଶ ଦେଇଛି।
Srimati Sonam Raghuvanshi has voluntarily surrendered at the Nandganj police station in Ghazipur district, UP, and is currently in the safe custody of the UP police. Necessary legal protocols are being followed for her transit and formal statement. This outcome is the result of round-the-clock efforts made by the Meghalaya Police Special Investigation Team, supported by the State Disaster Response Force, National Disaster Response Force, NESAC, local intelligence units, and law enforcement agencies across multi-states, Dorbar Sohra, West Jaintia Hills Mountaineering Club, District Administration, and media.
मेरे भाई ने सोनम रघुवंशी के साथ
ରାଜାଙ୍କ ଭଉଣୀ ଷଷ୍ଠୀ ଜଣେ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର। ସେ ଏବେ ସୋସିଆଲ ମିଡିଆରେ ବେଶ୍ ସମାଲୋଚନାର ଶିକାର ହେଉଛନ୍ତି। ନିଜ ଭାଇର ମୃତ୍ୟୁକୁ ନେଇ ଭ୍ୟୁ ଓ ଲାଇକ୍ ଚକ୍କରରେ ଇନଷ୍ଟାଗ୍ରାମରେ ରିଲ୍ସ କରୁଛନ୍ତି। ଷଷ୍ଠୀ ରଘୁବଂଶୀଙ୍କ ଇନଷ୍ଟାଗ୍ରାମରେ ପ୍ରାୟ 3.7 ଲକ୍ଷ ଫଲୋଅର ଅଛନ୍ତି। ୟୁଜର୍ସ ସମାଲୋଚନା କରି କହିଛନ୍ତି ଯେ ଭାଇର ମୃତ୍ୟୁ ପରେ ଭଉଣୀ ଇନଷ୍ଟାଗ୍ରାମରେ ଟଙ୍କା କମାଇବାରେ ଲାଗିଛନ୍ତି। ପ୍ରେମିକ ସହ ମିଶି କଣ୍ଟ୍ରାକ୍ଟ କିଲରକୁ ଲଗାଇ ରାଜାଙ୍କୁ ମର୍ଡର କରିଦେଲେ ସୋନମ। ତେବେ ଏହି ବହୁ ଚର୍ଚ୍ଚିତ ହନିମୁନ ହତ୍ୟାକାଣ୍ଡର ସବୁ ଦିଗକୁ ଉନ୍ମୋଚନ କରିବାକୁ ପୋଲିସ ରିମାଣ୍ଡରେ ନେଇଥିବା ଅଭିଯୁକ୍ତଙ୍କଠୁ କେଉଁ କଥା ଉଗାଳୁଛି, ତାହା ସମୟ କହିବ। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।